ପୁରା ସେ ଓକିଲ ଉପରେ ପ୍ରତିଶୋଧ ନେଇପାରିବୁନି ବୋଲି କହୁଥିଲୁ। ଏବେ ଦେଖ, ସେ ତୋ ଘରକୁ ତତେ ମାରିବା ପାଇଁ, ତା ସହିତ ତୋ ମା ଭଉଣୀକି ମାରିବା ପାଇଁ ଆସୁଛି।
ନାଇଁ ବୋଉ, ସତରେ ଯଦି ସେ ଓକିଲଟି ଏଠି ଆସି ପହଞ୍ଚିଯାଏ, ତାହେଲେ ଯୋଉଠି ମୋ ବାପା ମରି ଶୋଇଥିଲେ, ମୁଁ ତାକୁ ମାରି ସେଇଠି ଶୁଆଇଦେବି।
ତାହେଲେ ଆଉ ଡେରି କରୁଛ କାହିଁକି? ମୁଁ ତମ ଆଖି ସାମ୍ନାରେ ଠିଆ ହେଇଛି। ମାରିଦିଅ, ମାରିଦିଅ ମତେ। ମୁଁ ମୋ ସୋନମ ପାଖକୁ ଯିବାକୁ ଚାହୁଁଛି।
ସେ ନାଟ ବନ୍ଦ କର। ତୁ କାହିଁକି କଣ ପାଇଁ ଏ ଘରକୁ ଆସିଛୁ, ସେ କଥା ଆମେ ଭଲ ଭାବରେ ଜାଣିଛୁ।
ବୋଉ।
ଚନ୍ଦନ, ଇଏ ଓକିଲଟା ଯେମିତି ଏ ଘରୁ ଫେରିକି ନ ଯାଏ।
ହଁ। ଏ ମରିବ।
ଆକୁ ମାର ଚନ୍ଦନ, ଏଇଠି ମାରି ମାରି ଶେଷ।
ମରିବ ଇଏ।
ମାର ମତେ, ଆହୁରି ମାର, ମାର ମତେ, ଆହୁରି ମାର, ମତେ ମାରିଦିଅ, ଜୀବନ ଶେଷ କରିଦିଅ, ମାର ମତେ, ମାର।
ଏ ଚନ୍ଦନ, ଏଇଟାକୁ ମାରିଦେ। ତୋ ମା ପରି ଏଇଟା ପାଇଁ ଆଉ କୋଉ ମା ବିଧବା ନ ହଉ। ତୋ ଭଉଣୀ ପରି ଏଇଟା ପାଇଁ ଆଉ କୋଉ ଝିଅଙ୍କ ଜୀବନ ମାଟିରେ ନ ମିଶୁ। ଏ ଚନ୍ଦନ, ଆରେ ଧର।
ହଁ ବୋଉ, ଏଇଟା ମରିବ। ଆଉ ମରିବା ଯେ କେତେ ଭୟଙ୍କର, ଏଇଟା ନିଜ ଆଖିରେ ଦେଖିବ। ଏଇ ଉଠ, ଉଠ ଭାଇ ଆକାଶ ମହାପାତ୍ର। କମାନ ୟାର, କମାନ।
ତୁ କିଏ? କିଏ ତୁ? ମତେ କଣ ପାଇଁ ମାରିବାକୁ ବସିଛୁ?
ଆକାଶ ମହାପାତ୍ର।
ମୁଁ ଆକାଶ ନୁହଁ, ମୁଁ ଜୀବନ ମିଶ୍ର।
କୋଉ ଜୀବନ ମିଶ୍ର ତୁ? ଭାବି ତୁ ଏମିତି ଅଭିନୟ କରି ମୋ ହାତରୁ ଖସିଯିବୁ? କେବେ ନୁହେଁ। ମାରିଦେବି ତତେ, ମୁଁ ଜୀବନରୁ ମାରିଦେବି।
ନାଇଁ, ତୁ ମତେ କେବେ ମାରିପାରିବୁନି। ପିଲାଦିନେ ଗଙ୍ଗାନଦୀରେ ବୁଡ଼ି ମୁଁ ନ ମରି ବଞ୍ଚିଛି ଯେତେବେଳେ, ମୁଁ ତୋ ହାତରୁ ମରିବି କେମିତି?
କଣ କହିଲୁ? କଣ କହିଲୁ ତୁ? ତୁ ଗଙ୍ଗା ନଦୀରେ ପଡି ଯାଇଥିଲୁ?
ହଁ, ମୋ ବାପା ଭାଇ ଭଉଣୀ ତିନି ଜଣ ନେଇ କାଲକାଟା ଯାଇଥିଲେ। ସେଠି ଗଙ୍ଗା ନଦୀରେ ଗାଧଉ ଗାଧଉ ମୋ ଗୋଡ଼ ଖସିଗଲା, ମୁଁ ପାଣିରେ ଭାସିଗଲି। ତାପରେ ଗୋଟେ ବଡ଼ ପଥର ଖଣ୍ଡରେ ମୋ ମୁଣ୍ଡ ପିଟି ହେଇଗଲା। ତାପରଠୁ ମୁଁ କିଛି ଜାଣିନି।
ଆରେ ହେ, ଏଇଟା ତ 25 ବର୍ଷ ତଳର ଗପ। ଏ ଗପ ତୁ ଜାଣିଲୁ କେମିତି? ତତେ କିଏ କହିଲା?
ମୁଁ କାହାଠୁ ଶୁଣୁନି, ମତେ କେହି କହିନାହାନ୍ତି। କାହିଁକି ନା ମୁଁ ସେଇ ଜଗନ୍ନାଥ ମିଶ୍ରଙ୍କ ବଡ଼ ପୁଅ ଜୀବନ ମିଶ୍ର।
ଆରେ ତୁ ଯଦି ଜୀବନ ମିଶ୍ର, ତାହେଲେ ଅନେକ ଥରେ ପରିବାର ଭିତରକୁ ଆସିଛୁ। ତାହେଲେ ତୁ ତ ପରିବାର ଲୋକକୁ ଚିହ୍ନି ପାରୁନଥିଲୁ କାହିଁକି?
ଆରେ ମୁଁ ତ ମୋ ନିଜକୁ ଚିହ୍ନି ପାରୁନି, ମୁଁ ଅନ୍ୟ କାହାକୁ ଚିହ୍ନିବି କେମିତି? ଆରେ ମୁଁ ତ ବହୁତ ଛୋଟ ଥିଲି, ମୋର ଚେହେରାରେ ପରିବର୍ତ୍ତନ ହେଲା କେମିତି? କେମିତି ପରିବର୍ତ୍ତନ ହେଲା? ମତେ ଏତେ ବଡ଼ କିଏ କଲା? ମତେ କିଏ ଆଣି ପାଳିଥିଲା?
ତାମାନେ ତୁ ଗଙ୍ଗା ନଦୀରେ ବୁଡ଼ିବା ଠାରୁ ତୋର ଆଉ କିଛି ମନେ ନାହିଁ? ତୁ ସବୁ ଭୁଲି ଯାଇଛୁ?
ମୋର ମନେ ଅଛି, ମୋର ଗୋଟି ଗୋଟି କରି ସବୁ ମନେ ଅଛି। ମୁଁ ବହୁତ ଛୋଟ ହେଇଥିଲି। ହଁ, ମତେ କିଏ ଆଣି ପାଳିଥିଲା? ଇଏ 25 ବର୍ଷ ଭିତରେ ମୁଁ କ'ଣ ସବୁ କରିଛି?
ଆରେ ହେ, ଏଇ 25 ବର୍ଷ ଭିତରେ ତୁ ତ ପରିବାର ହସ ଖୁସି ନଷ୍ଟ କରିଛୁ, ତୋ ମାକୁ ତୁ ବିଧବା କରିଛୁ, ଆଉ ତୋ ବାପାକୁ ତୁ ହିଁ ମାରିଛୁ।
ବନ୍ଦ କର କହୁଛି, ବନ୍ଦ କର, ଚୁପ୍ ହେଇଯାଅ। ମୋ ବାପାକୁ ମୁଁ କେବେ ମାରିନଥିବି। ନାଇଁ ନାଇଁ ନାଇଁ, ମୋ ବାପାକୁ ମୁଁ କେବେ ମାରିନଥିବି। ହେ ଭଗବାନ, କାହିଁକି ଏତେ ବଡ଼ ପାପ ତମେ ମୋ ହାତରେ କରେଇଲ? କାହିଁକି ପ୍ରଭୁ, କାହିଁକି, କାହିଁକି?
ଜୀବନ।
କଣ କହିଲି ବୋଉ? ଜୀବନ?
ଆରେ ତୁ ହସୁଛୁ କାହିଁକି?
ହସୁଛି କାହିଁ କହିଲୁ? ଅଗନାଗନି ବନସ୍ତ, ତା ଭିତରେ ସୁନାର ରାଜମହଲ। ସେଇ ରାଜମହଲ ଭିତରେ ରହୁଥିଲା ଏକ ଅନୁପମା ସୁନ୍ଦରୀ ରାଜକୁମାରୀ। କିନ୍ତୁ ହଠାତ୍ ଦିନେ ସେ ଭୁଲରେ ଭଲ ପାଇ ବସିଲା ସ୍ୱର୍ଗର କୋଉ ଏକ ଗନ୍ଧର୍ବକୁ, ଯୋଉଥିପାଇଁ ରାତାରାତି ରାଜମାତା ନିଜର ଏକମାତ୍ର ପୁଅକୁ ଆଦେଶ ଦେଲେ, ଯା, ତୁ ସେ ଗନ୍ଧର୍ବକୁ ମାରି ଆମ ଘରକୁ ନେଇ ଆ, ତା ନହେଲେ ମୁଁ ଆତ୍ମାହୁତି ଦେବି। ତେଣୁ ବିଚରା ଅସହାୟ ରାଜକୁମାର ମାର ଆଦେଶକୁ ପାଳନ କରିବାକୁ ଯାଇ ସେ ଯେତେବେଳେ ସେ ଗନ୍ଧର୍ବ ପାଖରେ ପହଞ୍ଚିଲା, ସେତେବେଳେ ସେ ଜାଣିବାକୁ ପାଇଲା ସେ ଅଜଣା ଗନ୍ଧର୍ବ ଜଣକ ହେଉଛି ତାର ଅତି ପରିଚିତ, ଅତି ଆପଣାର ବାଲ୍ୟବନ୍ଧୁ। ତେଣୁ ମନେ ମନେ ସେ ଭାବିଲା, କ'ଣ କରିବ, କ'ଣ କରିବ ସେ? ବନ୍ଧୁକୁ ମାରିଲେ ବନ୍ଧୁଦ୍ରୋହୀ ହେବ, ଆଉ ନ ମାରିଲେ ମା ମରିବାର କାରଣ ପାଲଟିଯିବ। ଯୋଉଥିପାଇଁ ସେ ଭାବି ଭାବି ସିଦ୍ଧାନ୍ତ ନେଲା, ଏସବୁ ପାପକୁ ମୁଣ୍ଡେଇବା ପାଇଁ ତାର ଏକମାତ୍ର ରାସ୍ତା ନିଜର ମୃତ୍ୟୁ। ହଁ, ମୁଁ ମରିବି, ମୁଁ ମରିବାକୁ ଚାହେଁ।
ନାଇଁ ଚନ୍ଦନ।
ମୁଁ ମରିବାକୁ ଚାହେଁ।